ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ କରିଯାଆନ୍ତୁ, ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ପ୍ରଥମଟି ଅଛି, କରୋନା ଖାଇଯିବ କି ଶିକ୍ଷାବର୍ଷ? ଲଗାତାର ଦ୍ୱିତୀୟ ଥର ପାଇଁ ପରୀକ୍ଷାରେ ବାଧା। କେମିତି ହେବ ଦଶମର ମାର୍କିଂ? କ'ଣ ହେବ CISCE board ନିଷ୍ପତ୍ତି? ଏବଂ ଦ୍ୱନ୍ଦ୍ୱରେ ରହିଛନ୍ତି ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ। ତ କେମିତି ରହିଛି ଦଶମର ମାର୍କିଂ ଦେଖନ୍ତୁ। ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି CBSE ପକ୍ଷରୁ କୁହାଯାଇଛି। ତେବେ ଏହି ମାନଦଣ୍ଡ କ'ଣ? କିଭଳି ହେବ ମାର୍କିଂ ବ୍ୟବସ୍ଥା? ଛାତ୍ରଛାତ୍ରୀଙ୍କୁ କେଉଁ ଆଧାରରେ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପାସ୍ ବା ଫେଲ୍ କରାଯିବ? CBSE ନିଷ୍ପତ୍ତି ପରେ ଓଡ଼ିଶାରେ ପ୍ରାୟ 24,000 ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କେନ୍ଦ୍ର ସରକାର କିମ୍ବା CBSE ପକ୍ଷରୁ ଆଜି କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବାରୁ ଆଶଙ୍କା ବଢ଼ୁଛି। ତେବେ ଶିକ୍ଷାବିତ୍ଙ୍କ ମତରେ ମାର୍କିଂ ପାଇଁ ଏକାଧିକ ବିକଳ୍ପ ରହିଛି। ପ୍ରଥମତଃ, କରାଯାଇଥିବା ଇଣ୍ଟରନାଲ୍ ପରୀକ୍ଷାରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇପାରେ। ବର୍ଷର ବିଭିନ୍ନ ସମୟ କରାଯାଇଥିବା ଇଣ୍ଟରନାଲ୍ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ମଧ୍ୟ ଦିଆଯାଇପାରେ। ଦ୍ୱିତୀୟତଃ, ଗତ ବର୍ଷ ନବମ ଶ୍ରେଣୀ ପରୀକ୍ଷାରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଆଧାର କରି ନିଆଯାଇପାରେ। ତୃତୀୟତଃ, ସ୍କୁଲ ସ୍ତରରେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ନେଇ ପରୀକ୍ଷା କରି ଛାତ୍ରଛାତ୍ରୀଙ୍କୁ ପ୍ରଦାନ ନେଇ ମଧ୍ୟ ବାଟ ଉନ୍ମୁକ୍ତ ରହିଛି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତେବେ CISCEର ମଧ୍ୟ ରହିଛି ନଜର। ସେମାନେ ମଧ୍ୟ ଜୁନ୍ 18 ପର୍ଯ୍ୟନ୍ତ ରହିଥିଲା ତାଙ୍କର ପରୀକ୍ଷା। ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ସେ ଉପରେ ରହିଛି ନଜର। ଦ୍ୱନ୍ଦ୍ୱରେ ରହିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଏପ୍ରିଲ 16 ସୁଦ୍ଧା ସ୍ପଷ୍ଟ ହେବ ମାଟ୍ରିକ ପରୀକ୍ଷା ନିଷ୍ପତ୍ତି। ବାତିଲ ହେବ ନଚେତ୍ ବିକଳ୍ପ ବ୍ୟବସ୍ଥା ହେବ। ତେଣୁ ଦୁଇଟି ରହିଛି, ଅପସନ୍ ରହିଛି ସେମାନଙ୍କ ପାଇଁ। ତ 16 ମଧ୍ୟରେ, ମାନେ ବର୍ତ୍ତମାନ ଆସନ୍ତାକାଲି ସୁଦ୍ଧା ନିଷ୍ପତ୍ତି ନିଆଯିବ ଏବଂ କ୍ଲାରିଫିକେସନ୍ ଦିଆଯିବ ପରୀକ୍ଷା ହେବ କି ନାହିଁ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। CBSE ଦଶମ ପରୀକ୍ଷା ବାତିଲ, ପରୀକ୍ଷାକୁ କରୋନା ମାଡ଼, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ଓଡ଼ିଶା ସରକାରଙ୍କ ଉପରେ ନଜର। ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ ତ? ଆଜି ହୋଇପାରେ ନିଷ୍ପତ୍ତି। ଜୁନ୍ 1ରେ ସ୍ଥିତି ସମୀକ୍ଷା ପରେ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି। ବୋର୍ଡ଼ ନିର୍ଦ୍ଧାରିତ ମାନଦଣ୍ଡରେ ଦଶମ ପିଲାଙ୍କୁ ମିଳିବ ମାର୍କ। ତ CBSE ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିବା ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର କେନ୍ଦ୍ରୀଭୂତ ହୋଇଛି। ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ଭାଗ୍ୟ କ'ଣ ହେବ? ପରୀକ୍ଷା କରାଯିବ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଗତ ବର୍ଷେ ହେଲା କରୋନା କାଳରେ CBSE ଯେଉଁ ନିଷ୍ପତ୍ତି ନେଉଛି, ରାଜ୍ୟ ସରକାର ତାହାକୁ ଅନୁକରଣ କରିଛନ୍ତି। ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାର ଦଶମ ପରୀକ୍ଷା ବାତିଲ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିବାର ସମ୍ଭାବନା ସୃଷ୍ଟି ହୋଇଛି। ଏନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଥିବା ସୂଚନା ମିଳିଛି। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ଥିବାରୁ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହୋଇପାରେ ବୋଲି ଯାହା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ଟି ରହିଛି, ଶିକ୍ଷାନୁଷ୍ଠାନକୁ ଘାରୁଛି କରୋନା ଭୟ, ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା ପାଇଁ ଦାବି। ଉତ୍କଳ ବିଶ୍ୱବିଦ୍ୟାଳୟ DDC ପରୀକ୍ଷାକୁ ନେଇ ଅସନ୍ତୋଷ। ହାଇସ୍କୁଲରେ ହେବ ଯୁକ୍ତ ଦୁଇ ପରୀକ୍ଷା। କରୋନା ସଂକ୍ରମଣ ବଢ଼ୁଥିବାରୁ ସାମାଜିକ ଦୂରତା ମାନି ଯୁକ୍ତ ଦୁଇ ପରୀକ୍ଷା ହେବ। ତେଣୁ କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ଏଥିପାଇଁ କଲେଜ ସଂଖ୍ୟା କମ୍ ପଡ଼ୁଥିବାରୁ ରାଜ୍ୟରେ 30ଟି ସ୍ଥାନରେ ସ୍କୁଲ ଚିହ୍ନଟ କରି ଦେବାକୁ ମାଧ୍ୟମିକ ଶିକ୍ଷା ବୋର୍ଡକୁ କହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 70ଟି ସ୍କୁଲରେ ଯୁକ୍ତ ଦୁଇ ପରୀକ୍ଷା କରାଯାଇପାରେ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ରାଜ୍ୟରେ ପ୍ରତିବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରାୟ 1200 ପରୀକ୍ଷା କେନ୍ଦ୍ର ହୋଇଥାଏ। ତେବେ ଏଥର କରୋନା ନିୟମାବଳୀ ଯୋଗୁଁ 3,48,000 ପିଲାଙ୍କ ପାଇଁ 1200 ପରୀକ୍ଷା କେନ୍ଦ୍ର ଯଥେଷ୍ଟ ହେବ ନାହିଁ। ଏହାକୁ ନେଇ ଚିନ୍ତାରେ ପଡ଼ିଛି ପରିଷଦ। ଏପରି ସ୍ଥିତିରେ ସ୍କୁଲରେ ପରୀକ୍ଷା କରିବାକୁ ପରିଷଦ ଯୋଜନା କରିଛି। ଏପ୍ରିଲ 29ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମେ 18ରୁ ହେବ ଥିଓରି ପରୀକ୍ଷା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ରଘୁନାଥପୁର ଶିକ୍ଷାମଣ୍ଡଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ହେଉନାହିଁ। ରଘୁନାଥପୁର ଶିକ୍ଷାମଣ୍ଡଳରେ ବିଭିନ୍ନ ପ୍ରାଥମିକ ଶିକ୍ଷାନୁଷ୍ଠାନରେ ଦୀର୍ଘ ବର୍ଷ ଅବସ୍ଥାପିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳିକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ପ୍ରକାଶଯୋଗ୍ୟ, ରଘୁନାଥପୁର ଶିକ୍ଷାମଣ୍ଡଳ ଅଧୀନ ଅଧିକାଂଶ ପ୍ରାଥମିକ ଶିକ୍ଷାନୁଷ୍ଠାନରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଜଗତସିଂହପୁର ରହିଛି ଘଟଣା। ଏହାଫଳରେ ଜନଅସନ୍ତୋଷ ସୃଷ୍ଟି ହୋଇଛି। ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଗୋଟିଏ ଚିନ୍ତାର ବିଷୟ ରହିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଅପଡେଟ୍। ପରୀକ୍ଷା ବାତିଲ ସମ୍ପର୍କରେ ଆଜି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଦେଶରେ ବଢ଼ୁଥିବା କରୋନା ସ୍ଥିତିକୁ ନଜରରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ପରୀକ୍ଷାକୁ ବାତିଲ କରିଥିବା ବେଳେ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ CBSE ପରୀକ୍ଷା ବାତିଲ କରିବା ପରେ ରାଜ୍ୟରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ରହିଛନ୍ତି।
ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ବିଭାଗ ଏନେଇ ବିଚାର ବିମର୍ଶ କରୁଛି। ଗୁରୁବାର ବୈଠକ ପରେ ଦଶମ, ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କିତ ତଥ୍ୟ ପ୍ରଦାନ କରାଯିବ। ସଂକ୍ରମଣର ଭୟାବହତାକୁ ନଜର ଦେଇ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନରେ କରିବାକୁ ଦୀର୍ଘଦିନ ହେବ ଦାବି ହୋଇଆସୁଥିଲା। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଛି ଦିନ ତଳେ ଏହାକୁ ଅଗ୍ରାହ୍ୟ କରି ପରୀକ୍ଷା ଧାର୍ଯ୍ୟ ସମୟରେ ଅଫଲାଇନରେ ହେବ ବୋଲି କହିଥିଲେ। କିନ୍ତୁ ବୁଧବାର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ସ୍ଥିତିକୁ ଦେଖି ଦଶମ ପରୀକ୍ଷା ବାତିଲ ଓ ମେ 4ରୁ ଜୁନ୍ 7 ମଧ୍ୟରେ ହେବାକୁ ଥିବା ଦ୍ୱାଦଶ ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ତେବେ ଦଶମ ପରୀକ୍ଷା ବାତିଲ ଦେଶର 25.6 ଲକ୍ଷ ପରୀକ୍ଷାର୍ଥୀଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ, ତାକୁ ନେଇ ଅଭିଭାବକମାନେ ଚିନ୍ତାରେ ରହିଛନ୍ତି। ତେବେ ବୋର୍ଡ଼ ପକ୍ଷରୁ ପିଲାଙ୍କୁ କେଉଁ ଆଧାରରେ ନମ୍ବର ଦିଆଯିବ ବୋଲି କୁହାଯାଇନଥିବା ବେଳେ କେବଳ ଅବଜେକ୍ଟିଭ ଆଧାରରେ ମାର୍କ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଯଦି ଏହି ପ୍ରକ୍ରିୟାରେ ଦିଆଯାଇଥିବା ମାର୍କରେ କୌଣସି ପିଲା ସହମତି ପ୍ରକାଶ ନ କରନ୍ତି, ତେବେ ସ୍ଥିତି ସୁଧରିବା ପରେ ସେମାନଙ୍କ ଲାଗି ସ୍ୱତନ୍ତ୍ର ପରୀକ୍ଷା କରାଯିବ ବୋଲି ମଧ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ କେନ୍ଦ୍ର ସରକାର ସିବିଏସ୍ଇ ପରୀକ୍ଷା ବାତିଲ ପରେ ରାଜ୍ୟରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଅନିଶ୍ଚିତତା ଭିତରକୁ ଚାଲି ଆସିଛି। ଗଲା ବର୍ଷ କରୋନା ସ୍ଥିତିକୁ ନଜର ଦେଇ ପ୍ରଥମେ ସିବିଏସ୍ଇ ପରୀକ୍ଷା ବାତିଲ କରିବା ପରେ ରାଜ୍ୟ ସରକାର ବଳକା ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଥିଲେ। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାକୁ ଅନୁସରଣ କରିବେ ନା ନୂଆ କିଛି କରିବେ, ସେ ନେଇ ଗୁରୁବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ବୈଠକ ପରେ ପରୀକ୍ଷା ସମ୍ପର୍କିତ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର ସବୁଠାରୁ ବଡ଼ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ପରୀକ୍ଷା ହେବ କି ନାହିଁ କି ଚିନ୍ତା କରିବୁ। ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ଆସିଛି। ସମୀର ଦାସ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, ବର୍ତ୍ତମାନ ରାଜ୍ୟରେ ପରୀକ୍ଷା ହେବ କି ନାହିଁ ସେ ଜାଣି ଚିନ୍ତା କରିବୁ। ଅନୁଧ୍ୟାନ କଲା ପରେ ଯାହା ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ ଯେ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ବାତିଲ କରାଯାଇଛି। ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦ୍ୱାଦଶ ପରୀକ୍ଷା ନେଇ ଜୁନ୍ 1ରେ ହେବ ସମୀକ୍ଷା। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ 4 ମଇରୁ 14 ଜୁନ୍ ପର୍ଯ୍ୟନ୍ତ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ କରିଦିଆଯାଇଛି। 1 ଜୁନ୍ରେ ଆଉ ଏକ ବୈଠକ କରାଯିବ। ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଯଦି ପରୀକ୍ଷା ହେବ, ତେବେ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ। ସେଭଳି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଯାହା 4 ମଇରୁ 14 ଜୁନ୍ରେ ହେବାର ଥିଲା, ତାହାକୁ ବାତିଲ କରିଦିଆଯାଇଛି। ବୋର୍ଡ଼ ପକ୍ଷରୁ ଛାତ୍ରଙ୍କ ଯୋଗ୍ୟତା ଆଧାରରେ ନମ୍ବର ଦିଆଯିବ। ଯଦି କୌଣସି ଛାତ୍ରଛାତ୍ରୀ ନିଜର ନମ୍ବରରେ ଖୁସି ନଥିବେ, ତେବେ ତାଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପରୀକ୍ଷା ରଦ୍ଦ କରିବାକୁ ଦାବି କରିଥିଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍ ପରୀକ୍ଷା ସମ୍ବନ୍ଧୀୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ସର୍ବଶେଷ ଅପଡେଟ୍ ରହିଛି, ବିନା ପରୀକ୍ଷାରେ ପ୍ରସ୍ତୁତ ହେବ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ, ଜାଣନ୍ତୁ କିପରି। ତ ଆପଣମାନଙ୍କୁ କହିସାରିଛୁ ଆମେ କିପରି। ତ ଏଠି ଦେଖିଦେବା, କେବଳ ହେଡ଼ଲାଇନ୍ସଟି ଦେଖିଦେବା। ତେବେ ପରୀକ୍ଷା ବନ୍ଦ ହେବା ସୁଦ୍ଧା ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆଉ କେତେକ ପତ୍ରର ପରୀକ୍ଷା ହୋଇପାରିନଥିଲା। ତେବେ ଏଥିରେ ମୁଖ୍ୟ ବିଷୟ ଆସୁନଥିବାରୁ ସେସବୁ ପେପରରେ ପରୀକ୍ଷା ହୋଇନଥିଲା। ତେବେ ହୋଇନଥିବା ପତ୍ରର ପରୀକ୍ଷା ପରେ ଗ୍ରେଡ଼ିଂର ମୂଲ୍ୟାୟନ କରାଯାଇଥିଲା। ଇଣ୍ଟରନାଲ୍ ଆସେସମେଣ୍ଟ, ପ୍ରୋଜେକ୍ଟ ୱାର୍କ ଏବଂ ଆସାଇନମେଣ୍ଟ ୱାର୍କ ଆଧାରରେ ଏହିସବୁ ପେପରର ରେଜଲ୍ଟ ପ୍ରକାଶ କରାଯାଇଥିଲା। ସମ୍ଭବତଃ ଚଳିତ ବର୍ଷ ମଧ୍ୟ ସିବିଏସ୍ଇ ଏହି ଉପାୟରେ ଅବଲମ୍ବନ କରିପାରନ୍ତି। ଗତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷାରେ 91.46% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ମେରିଟ୍ ଲିଷ୍ଟ ଘୋଷଣା ହୋଇନଥିଲା। କରୋନା ଭାଇରସ୍ ମହାମାରୀ ଯୋଗୁଁ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷାର ଟପ୍ପର ସୂଚୀ ମଧ୍ୟ ପ୍ରକାଶ କରିନଥିଲେ। ତ ଏହିଭଳି ଉପାୟରେ ବର୍ତ୍ତମାନ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ରେଜଲ୍ଟ ପ୍ରକାଶ କରିବା ପାଇଁ। ତ ନିଶ୍ଚିତ ଭାବରେ ହେଇଛି ବଡ଼ ଅପଡ଼େଟ୍ ବର୍ତ୍ତମାନର। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।